ଟ୍ରେନ୍ ଟ୍ରାଜେଡିର ମୃତଦେହ ହସ୍ତାନ୍ତରରେ ବିଭ୍ରାଟ। ପଶ୍ଚିମବଙ୍ଗର ବ୍ୟକ୍ତିଙ୍କର ଡେଡ୍ ବଡି ବିହାର ପଠାଇ ଦିଆଯାଇଥିବାର ଅଭିଯୋଗ। ପୁଅର ମୃତଦେହ ନ ପାଇ କାନ୍ଦି ପକାଇଲେ ବାପା। ବାହାନଗାରେ ତୃତୀୟ ଦିନରେ ସିବିଆଇ ତଦନ୍ତ ଜାରି। ଭୁବନେଶ୍ୱର ଆସି ଲୋକୋ ପାଇଲଟକୁ ଜେରା କରିବ ଦ୍ୱିତୀୟ ଟିମ୍। ଏମ୍ସରେ ଏଯାଏଁ ଚିହ୍ନଟ ହୋଇପାରିନି 82ଟି ଡେଡ୍ ବଡି। ଏସ୍ସିବିରେ ଚିକିତ୍ସିତ ହେଉଛି ଶତାଧିକ। କେବେ ଶେଷ ହେବ ଅମଲା ଆନ୍ଦୋଳନ? ସମୂହ ଛୁଟିରେ ଯାଇଥିବାରୁ ସରକାରୀ କାମ ଠପ୍। ଅଫିସରେ ଝୁଲୁଛି ତାଲା। ସାଧାରଣ ଲୋକେ ହନ୍ତସନ୍ତ। ମାଲକାନଗିରିରେ ସଫେଇ କାମ କଲେ ଆନ୍ଦୋଳନକାରୀ। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳରେ ଆଖି ବୁଜିଲା ଚିକିତ୍ସାଧୀନ ହାତୀ। 3-4 ଦିନ ହେବ ଗୋଟିଏ ଜାଗାରେ ପଡ଼ି ରହିଥିଲା ହାତୀଟି। ବିଶେଷଜ୍ଞ ଟିମ୍ ଦ୍ୱାରା ଚିକିତ୍ସା ସତ୍ତ୍ୱେ ଘଟିଲା ମୃତ୍ୟୁ। ରିଜର୍ଭ ବ୍ୟାଙ୍କକୁ ଘାରିଛି ଦରଦାମ ବୃଦ୍ଧିର ଚିନ୍ତା। ପ୍ରାୟ ବର୍ଷେ ଯାଏଁ ମୁଦ୍ରାସ୍ଫୀତି ଅଧିକ ରହିବାର ଆକଳନ। ରେପୋ ରେଟ୍ ଅପରିବର୍ତ୍ତିତ। ଅଭିବୃଦ୍ଧି ରହିବ 6.5%। ବିହାରର ରୋହତାସରେ ଗୋଟିଏ ବ୍ରିଜ୍ର ଦୁଇଟି ପିଲର ମଧ୍ୟରେ ଫସି ରହିଛି 11 ବର୍ଷର ପିଲା। ଉଦ୍ଧାର କାମ ଜାରି। ମଧ୍ୟପ୍ରଦେଶରେ 3 ବର୍ଷର ଶିଶୁକୁ ଏପର୍ଯ୍ୟନ୍ତ ବୋରୱେଲରୁ ବାହାର କରାଯାଇପାରିନି। ଏବଂ ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କର ଗୋପନ ଉପଚାର। ଆଜି ଅନୁଷ୍ଠିତ ହେବ ଶ୍ରୀଅଙ୍ଗ ଫିଟା ନୀତି। କାଲି ଫୁଲୁରି ତେଲ ଲାଗି। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ।